ଏବେ ମେଷ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ବାଧାବିଘ୍ନ ଉପୁଜିପାରେ। ଆର୍ଥିକ କ୍ଷତି ଯୋଗୁଁ ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ସନ୍ତାନ ପକ୍ଷକୁ ନେଇ ପରିବାର ଆଜି ଚିନ୍ତିତ ରହିବେ। ଏଥିପାଇଁ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱର ଖଣ୍ଡନ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବିଭିନ୍ନ ସମସ୍ୟା ଘେରରେ ରହି ମାନସିକ ଅଶାନ୍ତି ଭୋଗ କରିବେ। ଦୈନିକ ରୋଜଗାର ଆଜି ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେବ। ଆଜି ପ୍ରତିକାର ପାଇଁ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତା ସହିତ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। କାର୍ଯ୍ୟରେ ବାଧା ଉପୁଜିପାରେ। ବ୍ୟବସାୟରେ ସାମାନ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ କିନ୍ତୁ ଆଜି ଆପଣ ମନ ବଳାଇବେ। ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଲାଭ ମଧ୍ୟ ମିଳିବ। ପରିବାରରେ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ମନ ଦେବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଆଜି ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ପରିବାରରେ ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଆଜି। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିପାରେ, କିନ୍ତୁ ଆଜି ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ନିଜ ଲୋକ ଶତ୍ରୁତା ଆଚରଣ କରିପାରନ୍ତି। ପରିବାରରେ କିନ୍ତୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ବୁଲା କୁକୁରକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି। ଦେଖିବେ ବହୁମାତ୍ରାରେ ଶୁଭଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଚାକିରିରେ ପଦୋନ୍ନତି ହୋଇପାରେ। ବନ୍ଧୁବାନ୍ଧବଙ୍କ ସହ ମନାନ୍ତର ମଧ୍ୟ ଘଟିପାରେ, ସତର୍କ ରହିବେ। ନିଜର ମନ ପସନ୍ଦର ଦ୍ରବ୍ୟ ଆଜି ନଷ୍ଟ ହୋଇଯାଇପାରେ କିମ୍ବା ଚୋରି ହୋଇଯାଇପାରେ, ସତର୍କ ରୁହନ୍ତୁ। ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ନୂତନ କାର୍ଯ୍ୟଭାର ହାତକୁ ନେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ମଧ୍ୟ ହେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ମିଳନ ହୋଇପାରେ, କିନ୍ତୁ ଘାତବାର ଯୋଗୁଁ ଆଘାତ ଲାଗିପାରେ, ଏଥିପାଇଁ ସତର୍କ ରୁହନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ନୂତନ ଆୟ ପନ୍ଥା ମିଳିପାରେ, ଆଘାତ ଲାଗିପାରେ। ଆଜି ଆପଣଙ୍କର ବିଶେଷ ଘାତ ବାର ଥିବାରୁ ସତର୍କ ରୁହନ୍ତୁ ଯାନବାହନ ଚଳାଚଳ କଲାବେଳେ। ଆଜି ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ। ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜ ଦ୍ୱାରା ନିର୍ମିତ କିଛି ଖାଦ୍ୟ ଖାଇକି ଯଦି ଯାଉଛନ୍ତି, ତାହେଲେ ଘାତବାରର ଦୋଷର ନିରାକରଣ ହୋଇଥାଏ। ପରବର୍ତ୍ତୀ ରାଶି ମକର ରାଶି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ବନ୍ଧୁବାନ୍ଧବଙ୍କର ସହ ଦୂରଯାତ୍ରା କରିପାରନ୍ତି। ଯାନବାହନ ଚଳାଚଳ ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଆଘାତ ଲାଗିପାରେ, ଏଥିପାଇଁ ବିଶେଷ ସତର୍କତା ରୁହନ୍ତୁ। ହନୁମାନ ଚାଳିଶାକୁ ଆଜି ପାଠ କରି ଯଦି କର୍ମକ୍ଷେତ୍ରରେ ଯାଉଛନ୍ତି, ତାହେଲେ ଅନେକ ମାତ୍ରାରେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇ ମନ ଖୁସି ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାରରେ ଖୁସି ମଧ୍ୟ ପାଇବେ। ତେବେ ଆଜି ନୀଳ ରଙ୍ଗର ବ୍ୟବହାର କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଅପମାନିତ ହୋଇପାରନ୍ତି। ନୂତନ କାର୍ଯ୍ୟଭାର ହାତକୁ ନେବେ, କିନ୍ତୁ ପରିବାରରେ ମତଭେଦ ହୋଇପାରେ। ଘାତବାର ଯୋଗୁଁ ଶରୀରରେ ଆଘାତ ମଧ୍ୟ ଲାଗିପାରେ। ଏଥିପାଇଁ ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର ପାଇଁ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ଜ ଦ୍ୱାରା ନିର୍ମିତ କିଛି ଖାଦ୍ୟ ଖାଇ ଆଜି ଆପଣ ବାହାରକୁ ଯାଆନ୍ତୁ, ଦେଖିବେ ଶୁଭ ଫଳ ପାଇବେ।